ଆଜି ଆପଣମାନଙ୍କ ପାଇଁ ଗୋଟେ ଶାଗୁଦାନାର ରେସିପି, ଯେଉଁଟାକି ବହୁତ ଟେଷ୍ଟି ହେବ। ସେ ରେସିପିଟା ଆପଣମାନେ କେବେ ବୋଧେ ବନେଇ ନଥିବେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିକିନା ଜାଣିପାରିବେ ଆଉ ମୋ ଷ୍ଟେପ୍ ଦ୍ୱାରା ପ୍ରସ୍ତୁତ ନିହାତି ଭାବରେ କରିବେ। ତ ପ୍ରଥମେ ମୁଁ ଗୋଟେ ଚାମଚରେ, ବଡ଼ ଚାମଚରେ ଛୋଟ ସାଇଜ୍ର ଶାଗୁଦାନା ତାକୁ ନେଇଛି। ତାକୁ ଅଧଘଣ୍ଟା ପାଣିରେ ମୁଁ ବତୁରେଇକି ରଖିଦେଉଛି। ଅଧଘଣ୍ଟା ଭିତରେ ମୁଁ ଆପଣମାନଙ୍କୁ ଏଇଟା କରିକି ଦେଖେଇବି। ଦେଖନ୍ତୁ, ପୁରା ଅଧଘଣ୍ଟା ହେଇଗଲା, ପୁରା ସୋକ୍ କରିଗଲା, ଡ୍ରାଏ ବି ଅଛି, ପାଣି ଟିକେ ବି ରହିବନି। ତାପରେ ଆଉ ଏକ ବାଉଲ୍ ଆଣିଛି, ସେଥିରେ ଟ୍ରାନ୍ସଫର୍ କରିଦେଉଛି। ସେଥିରେ ଅମୁଲ ପାଉଡ଼ର ବଡ଼ ଚାମଚରେ ଗୋଟେ ଚାମଚ ବାଇଣ୍ଡ ହେବା ପାଇଁ, ଆଉ ସୁଗାର ପାଉଡ଼ର ନିଜେ ଆପଣମାନେ ଘରେ ତାକୁ ୟୁଜ୍ କରିଦେବେ। ତ ତାକୁ ଇଏ ବି ଗୋଟେ ଚାମଚ ଅଛି, ଭଲ ଭାବରେ ଏମିତି ଚକଡ଼ି ଦେବେ। ଗୋଟେ କଥା ଧ୍ୟାନ ରଖିବେ, ପାଣି ଜମା ବି ରଖିବେନି, ପୁରା ଡ୍ରାଏ କରିଦେବେ। ମିକ୍ସ କରି ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। ତାପରେ ମୁଁ ତାକୁ କିଛି ସମୟ ପାଇଁ ରଖିଦେଉଛି, 5ରୁ 7 ମିନିଟ୍। ତାପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ଷ୍ଟେପ୍ରେ ଏମିତି ଗୋଟେ ପ୍ୟାନ୍ ବସେଇ ଦେଉଛି। ସେଥିରେ ଦେଖନ୍ତୁ 500 ml କ୍ଷୀର ଅଛି, ମୁଁ ପୁରା ଦେଇଦେଉଛି। କ୍ଷୀର ଦେଲା ପରେ ସେଥିରେ ଚିନି ମୁଁ 2 ଚାମଚ ବଡ଼ ଚାମଚ ରଖିଛି, ତାକୁ ଦେଇଦେଲି। ବାସ୍, ଆଉ ଟିକେ କିଛି ଛାଡ଼ିଦେଲି। ଚାହିଁଲେ ଆପଣମାନଙ୍କୁ ଯଦି ବେଶୀ ମିଠା ପସନ୍ଦ ତ ଆଡ଼୍ କରିପାରିବେ। ତ ଏଇଠି ଗୁଜୁରାତି ଗୁଣ୍ଡ ମୁଁ ଦେଇଦେଉଛି କିଛି। ଦେଖନ୍ତୁ କେଶର, ତାକୁ ବି ଆଡ଼୍ କରିଦେଉଛି। ଦେଇକି ତାକୁ ଭଲସେ ଗୋଳେଇବି। ଦେଖିକି ଜାଣିପାରୁଥିବେ ରେସିପିଟି କେତେ ସୁନ୍ଦର ଭାବରେ ହେବ। ଆପଣମାନେ ଆକୁ ନିଶ୍ଚିତ ମୋ ଷ୍ଟେପ୍ରେ ହିଁ ବନେଇବେ, ତ ଜାଣିପାରିବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ବଏଲ୍ ହେଇ ଆସିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ସ୍ଲୋ କରିଦେଉଛି। ତାପରେ ଏ ଯେଉଁ ବ୍ୟାଟର ରଖିଛି ତାକୁ ଧୀରେ ଧୀରେ ମୁଁ ଆଡ଼୍ କରୁଛି। ସମସ୍ତ ବ୍ୟାଟର ମୁଁ ଦେଇଦେଉଛି, ଧୀରେ ଧୀରେ ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁଣି ଥରେ କହି ରଖୁଛି, ସ୍ଲୋ କରିବେ। ଯେତେବେଳେ ଜୋରେ ଦେଇଦେବେ ନା, ସେ ଉତୁରି ଆସିବ। ତ ଏମିତି ସବୁ ଦେଲା ପରେ ମୁଁ କିଛି ରଖୁଛି ଶେଷ ପାଇଁ। ତାପରେ ଏମିତି ପୁରା ଗୋଳଉଥିବେ, ଯେମିତି ଲାଗିବନି। 6ରୁ 7 ମିନିଟ୍ ଆପଣମାନେ ଗୋଳେଇବେ। ତ ଦେଖିଲେ, ମୋତେ 6 ମିନିଟ୍ ଲାଗିଗଲା। ତ ଏଇଟା କେମିତି ଥିକନେସ୍ ଆସିଗଲା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ବନ୍ଦ କରିଦେଉଛି। ଏ ଡିଜର୍ଟ ରେସିପି ବହୁତ ଟେଷ୍ଟ ରେସିପି ହେଇଥାଏ, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ତ କମେଣ୍ଟସରେ ଲେଖିଦେବେ କେମିତି ହେଇଛି ବୋଲି। ତ ଏବେ ମୁଁ ଆକୁ ଟିକେ ଥଣ୍ଡା କରୁଛି। ଏମିତି ଗୋଟେ ପ୍ଲେଟ୍ ନେଇ ଆସିଲି, ସେଥିରେ ଯେଉଁ ମିକ୍ସଚର୍ ଅଛି ତାକୁ ଦେଇଦେଉଛି। ଏଠି ବହୁତ ଟେଷ୍ଟ ହେବ। ତାପରେ ଏ କ୍ଷୀରିକି ଆଡ଼୍ କରିଦେଉଛି। ଆକୁ ଫ୍ରିଜ୍ରେ ରଖିଦେବେ, ଗୋଟେ ଘଣ୍ଟା ପାଖାପାଖି ରଖିକି ଆକୁ ସର୍ଭ କରିବେ ନା, ବହୁତ ସେ ବି ଆହୁରି ବଢ଼ିଆ ହେଇଥାଏ। ଏଇଟା ଛୁଆଙ୍କ ପାଇଁ ବହୁତ ଭଲ ହେଲ୍ଦି ରେସିପି ଅଛି। ଶାଗୁଟା ପେଟ ବି ଥଣ୍ଡା କରିଥାଏ। ତ ଦେଲା ପରେ ବାକି ଯେଉଁ ମିକ୍ସଚର୍ ଅଛି ତାକୁ ଦେଇଦେଉଛି। ସେଥିରେ ଟୁଟି ଫ୍ରୁଟି ଆଡ଼୍ କରିପାରିବେ ବା ଡ୍ରାଏ ଫ୍ରୁଟ୍ସ, ଆପଣଙ୍କ ପାଖରେ ଯାହା ବି ଘରେ ଆଭେଲେବୁଲ୍ ଅଛି, ସାଙ୍ଗେ ସାଙ୍ଗେ ଯାଇ ମାର୍କେଟରୁ ଆଣିବା କିଛି ଆବଶ୍ୟକ ନାହିଁ, ତାକୁ ଆଡ଼୍ କରିପାରିବେ। ବାସ୍ ଖାଲି ଲୁକ୍ସ ପାଇଁ। ଦେଖିଲେ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି। ତ ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ, କେମିତି ହେଇଛି କମେଣ୍ଟସରେ କହିଦେବେ। ଆଉ ଏ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଏକ ସୁନ୍ଦର ରେସିପି ସହ ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।